ଖୁଣ୍ଟୁଣୀ ଥାନା ଓ ଘଣ୍ଟିଖାଲ ଫାଣ୍ଡି ଅଧିକାରୀ ସୁନୀଲ ସାହୁଙ୍କ ତରଫରୁ ଆଜି ଘଣ୍ଟିଖାଲ ପଞ୍ଚାୟତ ଘଣ୍ଟିଖାଲ ଦୁର୍ଗା ମଣ୍ଡପ ନିକଟରେ ଜନସମ୍ପର୍କ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ସାଧାରଣ ଲୋକଙ୍କୁ ବୁଝାଉଥିଲେ, ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ ଓ ବେପରୁଆ ଗାଡ଼ି ଚାଳକମାନେ ସାବାଡ଼ ହେବେ, ରାତ୍ରକାଳୀନ ପେଟ୍ରୋଲିଂ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।